ଜୟ ଜଗନ୍ନାଥ। ମୋ ନାଁ ହେଲା ପିଣ୍ଟୁ। ଯାତ୍ରା ରଙ୍ଗମହଲ ଷ୍ଟଣ୍ଟ ମ୍ୟାନ୍ ପିଣ୍ଟୁ ବୋଲି ସମସ୍ତେ, କିଛି କିଛି ଲୋକ ମାନେ ଦର୍ଶକ ସବୁ ଜାଣିଛନ୍ତି, ଷ୍ଟଣ୍ଟ ମ୍ୟାନ୍ ପିଣ୍ଟୁ ବାହୁବଲି।
ଷ୍ଟଣ୍ଟ ମ୍ୟାନ୍ ପରିଚୟଟା କେବେ ମିଳିଲା ଆଉ କାହିଁକି ମିଳିଲା?
ସାର୍, ମୁଁ ଯେତେବେଳେ ନାଚୁଥିଲି ଯେ ମୁଁ ଚିନ୍ତା କରିଥିଲି ଯେ କ'ଣ ଗୋଟେ କଲେ ଯେ ଲୋକ ମୋତେ ଖୋଜିବେ, ମୋତେ ଭଲ ପାଇବେ, ଯେ କ'ଣ କରିବି। 30 ଜଣ ନେଇକି ଗୋଟେ ପୋଷ୍ଟ ଡ୍ୟାନ୍ସ ପିଲା 30 ଜଣ ନେଇକି, କିନ୍ତୁ ତାଙ୍କ ଭିତରେ ରହିକି କିଛି ମାନେ ସେମିତି ଦବିଛି। ମୁଁ ଚିନ୍ତା କଲି କ'ଣ କରିବି, ନିଜ ଲାଇଫ୍ ମୁଁ ରିସ୍କରେ ପକେଇଦେନି ଯେ ମୁଁ ଷ୍ଟଣ୍ଟ କରିବି, ଏମିତି ଷ୍ଟଣ୍ଟ କରିବି ଯେ ଯିଏ କରିବା ପାଇଁ ଚିନ୍ତା ହିଁ କରିବ ଯେ ନାଇଁ କ'ଣ ସେ କରୁଛି ବୋଲି।
ଏଇ ଷ୍ଟଣ୍ଟ ଆପଣଙ୍କୁ ପରିଚୟ ଦେଇଛି?
ଆଜ୍ଞା ସାର୍, ଷ୍ଟଣ୍ଟ ମୋତେ ପରିଚୟ ଦେଇଛି।
ଏଇ ଷ୍ଟଣ୍ଟକୁ ନେଇକି ଭବିଷ୍ୟତ କ'ଣ ଦେଖୁଛନ୍ତି?
ମୁଁ ଏଇ ଷ୍ଟଣ୍ଟ ନେଇକି ମୋ ଗୁରୁ, ମୋ ସାର୍, ମୋ ବାପା, ମୋ ଭଗବାନ କହିଲେ ମୋ ଚଳିବ, ଯିଏ ମାନେ ଅଳିଆ ଗଦାରେ ପଡ଼ିଥିବା ପିଲାକୁ ଆଣିକି ମାନେ ଲଗେଇ ଦେଇଛନ୍ତି, ମାନେ ବହୁତ ଉପରେ ଥୋଇ ଦେଇଛନ୍ତି। ଆଉ ମୁଁ ତାଙ୍କ ଜାଗା ନେଇ ତ ପାରିବିନି, ମୁଁ ଗୋଟେ ମାଷ୍ଟର ହେମି ତାଙ୍କ ଭଳିଆ।
ଯାତ୍ରା ଷ୍ଟେଜରେ ଯେଉଁ ଷ୍ଟଣ୍ଟ ସବୁ କରନ୍ତି, ଏଇ ଯେଉଁ ଏତେ ପ୍ରକାର ଷ୍ଟଣ୍ଟ ଗୁଡ଼ା ସବୁ କଲାବେଳେ କେଉଁ କେଉଁ ଷ୍ଟଣ୍ଟ ସବୁ କର?
ସାର୍, ଆମର ଏଇନା ଅଛି 6ଟା ଷ୍ଟଣ୍ଟ ଅଛି। ଗୋଟେ ଅଛି ଜୟ ହୋ, ମାନେ ବିୟର ବୋତଲ ଟୋଟାଲ ଭଙ୍ଗା ହେବ ପେଣ୍ଡେଲ ଉପରେ, ତାପରେ ନାଚିବି। ମାଙ୍କଡ଼ା ପଥର ମୋ ଛାତି ଉପରେ ଥୁଆ ହେବ, ତା ପିଟି ଭଙ୍ଗାଯିବ ଡ୍ୟାନ୍ସରେ। ତାପରେ ଯେଉଁ ମାଟି ହାଣ୍ଡି ସବୁ ବାଡ଼େଇକି ପୁରା ମୁଣ୍ଡରେ ଭଙ୍ଗାଯିବ, ସିଏ ଗୋଟେ ଷ୍ଟଣ୍ଟ ଅଛି। ଆଉ ତା ଆହୁରି ମାନେ ଛୋଟ ଛୋଟ ଜିନିଷ ସବୁ ଅଛି, ମାନେ ଦେଖିଲା ବେଳେ ମଜା, ମାନେ ଲୋକମାନେ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ। ଆଉ ଗୋଟେ ଅଛି ନଡ଼ିଆ, ମୋ ହାତରେ ଏମିତି ଥୁଆ ହେଇ ବାଡ଼େଇକି ଭଙ୍ଗା ହେବ ନଡ଼ିଆ 4ଟା 6ଟା ଏମିତି। ମୁଣ୍ଡରେ ବିୟର ବୋତଲ ବାଡ଼େଇ ଭାଙ୍ଗିବି, କଣ୍ଟା ତାର ଟୋଟାଲ ଗୁଡ଼ା ହେବ, ଶୋଇବି, ତାପରେ ମାନେ ଲୋକ ଠିଆ ହେବେ ତା ଦେହରେ। ଆଉ ଗୋଟେ ଅଛି ମାର୍ବଲ, ଆଉ ମାନେ ଆଟ୍ରାକ୍ସନ୍ କାମ ଯେତିକି ସବୁ, ଯେଉଁ ଲୋକ ଚିନ୍ତା କରିପାରିବେନି ଯେ ଏଇଟା ହେବ ବୋଲି। ସାର୍, ଗୋଟେ ଛୋଟ ମୋ କଥା କହୁଛି ଯେ ଆମେ କଟକରେ ପାର୍ଟି ପଡ଼ିଥାଏ, ଟାଙ୍ଗି ସେପଟକୁ ଗୋଟେ ଲୋକଟେ ଦେଖିଲା ମୋଠୁ, ଆଉ ଦେଖିକି ସେ ସକାଳୁ ଗଲା। ମୁଁ ଇଟା ଭାଙ୍ଗୁଥିଲି ମୁଣ୍ଡରେ, 6ଟା ଇଟା ଭାଙ୍ଗିନି। ସେ ଲୋକ ମୋତେ କହିଲା, ଆଉ ତମ ପାଇଁ ଗୋଟେ ଇଟା ଆଣିଛି, ଭାଙ୍ଗିକି ଦେଖେଇଦେବ? ମୁଁ ଆଜ୍ଞା ଦେଖେଇଦେବି। ମୋତେ ଇଟା ମୁଁ ଭାଙ୍ଗିକି ବାଡ଼େଇକି ଦେଖେଇଦେନି। ଆଉ ସକାଳ ଗଲା, ସିଏ ଗୋଟେ ବାଡ଼େଇ ଦେଇଛି ତା ମୁଣ୍ଡକୁ, ବାଡ଼େଇକି ଫଟେଇ ଦେଇଛି, ମାନେ ବାଡ଼େଇ ଦେଲା, ଫାଟିଗଲା ମୁଣ୍ଡ ଫାଟି। ମୋ କତି ପୁଣି ଆସି, ଭାଇ ତମେ ମ୍ୟାଜିକ୍ କରିଛ, ଯାଦୁ କରିଛ, କ'ଣ ମୋର ଫାଟିଗଲା, ତମର କିଛି ହେଉନି? ନାଇଁ ଭାଇ, ପ୍ରାକ୍ଟିସ୍, ମନର ସାହସ, ଭରସା। ସାର୍ କହିଲେ, ପିଣ୍ଟୁ ଗୋଟେ ଏମିତି ଷ୍ଟଣ୍ଟ କରିବା ଯେ ଖଣ୍ଡଗିରିରେ ହଲଚଲ ସୃଷ୍ଟି କରିଦେବା। ମୁଁ ଆଜ୍ଞା ସାର୍, ଆପଣ ଯାହା କହିବେ ତା ଦେହରେ ମୁଁ ଏକମତ। ସାର୍ କହିଲେ, 6ଟା ଛୁରୀରେ ଶୋଇବୁ। ମୁଁ ଆଜ୍ଞା ସାର୍। ତୋ ଛାତିରେ ଗଡ଼ କଟା ହେବ। ମୁଁ ଆଜ୍ଞା ସାର୍। ଆଉ ଜଣେ ବାଟିରେ ପୋତା ହେବ। ମୁଁ ଆଜ୍ଞା ସାର୍। ଯାହା କହିଲେ ମୁଁ ହଁ କହିନି। କାହିଁକି ହଁ କହିନି? ମୋ ପାଖରେ ଭଗବାନ ଅଛନ୍ତି, ସାର୍ ଅଛନ୍ତି। ମୁଁ କରିବା ପୂର୍ବରୁ ସାର୍ ଆଗେ ଦେଖିବେ ଏଇଟା ହେଉଛି ନା ହେବନି। ମୁଁ ସିନା ଛୁରୀରେ ଶୋଇମି, ମୋର ସେ ଟିକେ ଫୁଟିଯିବ। ସାର୍ ସେ ଚିନ୍ତା କରିବେ ୟା ଦେହରେ କେତେ ଫୁଟିବ, ଇଏ କେତେ ସହିପାରିବ, କେଉଁ ଗଡ଼ ସହିପାରିବ। ଆଗେ ଛୋଟ ଗଡ଼ ଥୁଆ ହେବ, ତାପରେ ବଡ଼ ଗଡ଼ ଥୁଆ ହେବ, ତାପରେ ଆଜି ନଡ଼ିଆ ଗଡ଼ ଥୁଆ ହେଇଥିଲା। ସାର୍ କହିଲେ କଟା ହେଇଯିବ? ମୁଁ ସାର୍ କଟା ହେଇଯିବ ନଡ଼ିଆ ଗଡ଼। ଲୋକମାନେ ଠିଆ ହେଇଗଲେ ଟୋଟାଲ ସାର୍।
ଏଇ ଯେଉଁ ଆଇଡ଼ିଆ ଗୁଡ଼ାକ କେମିତି ଆପଣ କଲେକ୍ଟ କରନ୍ତି?
କଲେକ୍ଟ କ'ଣ ସାର୍, ଆପଣ ତ ମୋବାଇଲ, ଆମ ଟିଭିରେ DID ଦେଖୁଛନ୍ତି, ସବୁ ଦେଖୁଛନ୍ତି। ତାଙ୍କଠୁ ନିଆରା ମାନେ ଆମେ ଚିନ୍ତା କରୁ, ସାର୍ ଚିନ୍ତା କରନ୍ତି ଯେ ଏମିତି କିଛି କର ଯେ ମାନେ ଯାତ୍ରା ଇଣ୍ଡଷ୍ଟ୍ରି ନୂଆ, ଏମିତି ବି ଟିଭି ଷ୍ଟାଫ୍ ଦେଖିଲେ ବି ତୋତେ ନାଇଁ ନାଇଁ ଗୋଟେ ନୂଆ କାମ। ସାର୍, ଆପଣ ଯେଉଁ କଣ୍ଟା ବାଡ଼ ଗୁଡ଼ା ହେଉଛି, ଆପଣ ଟିଭି ବି ଯେଉଁ ମିଡ଼ିଆ ଦେଖିଥିବେ, ମାନେ ଯେତିକି ଚ୍ୟାନେଲ୍ ମାନେ ଅଛି, ଯେଉଁ ବାହାର ଚ୍ୟାନେଲ୍ ଷ୍ଟଣ୍ଟ ଯେଉଁ ହେଉଛି ସବୁ, ସେ କିଏ କଣ୍ଟା ତାର ଗୁଡ଼େଇକି ଶୋଇନଥିବେ। ମୁଁ କଣ୍ଟା ତାର ଗୁଡ଼େଇକି ଶୋଇଛି। ତାପରେ ଟ୍ରାକ୍ଟର ଟାୟାର 2 ଜଣ, ତାପରେ 6 ଜଣ, ତା ଦେହରେ ବି ଷ୍ଟଣ୍ଟ କରିଛି। ଏମିତି ଷ୍ଟଣ୍ଟ କରିମି ଯେ ସାର୍ କୁହନ୍ତି, ସରି ସାର୍ କୁହନ୍ତି, ଏମିତି ଷ୍ଟଣ୍ଟ କର ଯେ ଲୋକ ତୋତେ ଝୁରିଆ ଦରକାର।
ଜୀବନ ପ୍ରତି କାହିଁକି ଏତେ ଅବହେଳା କରୁଛନ୍ତି?
ଆଜ୍ଞା ସାର୍। ସାର୍, ଗୋଟେ କଥା କ'ଣ, ମାନେ ରିସ୍କ ନାହିଁ ତ ସିକ୍ସ ନାହିଁ। ମଣିଷ ଜୀବନ ଯିଏ ରିସ୍କ ନେଇ ନାହିଁ ସେ କେବେ ସିକ୍ସ ମାରିନି। ମୋ ପଛପଟେ ୱିକେଟ୍ ନାହିଁ, ମୋ ହାତରେ ବ୍ୟାଟ୍ ଅଛି, 6ଟା ବଲ୍ ପଡ଼ିବ ମୋ ପାଖକୁ, ମୁଁ 5ଟା ମିସ୍ କରେ, ଲାଷ୍ଟ ବଲ୍ ନିହାତି ଛକା ମାରିବି। ମୁଁ ମାନେ ପଡ଼ି ପଡ଼ି ଯେତେବେଳେ ଉଠିମି, ମୁଁ ଭଲରେ ଉଠିମି। ମୋର ମାନେ ସେଇ ଚିନ୍ତାଧାରା। ମୁଁ ମୋ ଜୀବନକୁ ମୁଁ ଜାଣିଛି, ଆଜି ବାଜି ଲଗେଇଛି ନା କାଲି ନିହାତି ଭଗବାନ ଦେଖୁଛନ୍ତି ଜଣେ, ସେ ଆଜି ମୋତେ ମାନେ ଡାଉନ୍ କରିଦେଲେ କାଲି ମୋତେ ନିହାତି ଉଠେଇଦେବ। ମୁଁ ସେଇଟା ମୋ ଲାଇଫ୍ ବାଜି ଲଗେଇ ଦେଇଛି।
ଷ୍ଟଣ୍ଟଟା ଜଣଙ୍କ ଦ୍ୱାରା ହୁଏନି, ସେଥିପାଇଁ ଗୋଟେ ଗ୍ରୁପ୍ ଦରକାର। ସେ ଗ୍ରୁପ୍ ମାନେ କେମିତି କୋଅପରେଟ୍ କରନ୍ତି ଆଉ ଆପଣ ତାଙ୍କୁ କେମିତି ଏମିତି ଅଣ୍ଡରଷ୍ଟାଣ୍ଡିଂ କରିଥାନ୍ତି ଯେ ମାନେ କିଛି ମିସମ୍ୟାଚ୍ ହୁଏନି?
ସାର୍, ଆମର ଯେତେବେଳେ ପିଲା ବୁକିଂ କରୁ ଯେ ଆମେ ସିଲେକ୍ସନ୍ କରୁ ଯେ ଏଇ ପିଲାଟା ଏଇ ବ୍ୟାକ୍ ଫଲ୍ଟ ମାରୁଛି, ଏଇ ପିଲାଟା ଫ୍ରଣ୍ଟ ଫଲ୍ଟ ମାରୁଛି, ଏଇ ପିଲା ସାଇଡ଼୍ ଫଲ୍ଟ ମାରୁଛି, ତାକୁ ଆମେ ବୁକିଂ କରିଦେଉ। ତାକୁ ବୁକିଂ କରିବା ପୂର୍ବରୁ ଆମେ ଏଇଆ କହୁ ଯେ ତୋ କାମ ଏଇଆ, ତୁ ଏଇ କାମ ହିଁ ତୋର, ଏଇ ତୋର ପ୍ରଫେସନାଲଟା ଏଇଆ। ପିଣ୍ଟୁ ଷ୍ଟଣ୍ଟ କରିବ, ପିଣ୍ଟୁ ପାଇଁ କିଛି ହେଲ୍ପ କରିବୁ, ସିଏ ଷ୍ଟଣ୍ଟ କରିବ, ତା ପାଇଁ କିଛି ହେଲ୍ପ କରିବୁ। ସେଥିପାଇଁ ଆମେ ପ୍ରାକ୍ଟିସ୍ ଚାଲେ ମାସଟେ ପୁରା, ମାନେ ସେ ପ୍ରାକ୍ଟିସ୍। ଆମର ସାର୍ଙ୍କର କାମ ହେଲା ଡ୍ୟାନ୍ସ ତାଙ୍କର ଶିଖେଇବେ।
ଷ୍ଟଣ୍ଟ କରନ୍ତି, ଏଇ ଲାଇଫକୁ ଏତେ ରିସ୍କରେ କାହିଁ ପକାନ୍ତି?
ସାର୍, ଲାଇଫ୍ରେ ତ ରିସ୍କ ଏଇଥିପାଇଁ ପକାଏ ଯେ ସାର୍, ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ମାନେ ଭଲ ହିରୋ, ଭଲ ଭିଲିଆନ୍, ଭଲ ହିରୋଇନ୍ ସବୁ ଲୋକ ପ୍ରଶଂସା କରନ୍ତି ଯେ ଏ ହିରୋ, ସେ ହିରୋଇନ୍। ଆଜି ପର୍ଯ୍ୟନ୍ତ କେଉଁ ଅଡ଼ିଏନ୍ସରୁ ଶୁଣିଲେନି ଡ୍ୟାନ୍ସ ପିଲା, କେଉଁ ପିଲାଙ୍କ ନାଁ କହିପାରିବେନି, କିନ୍ତୁ ଅଡ଼ିଏନ୍ସ ଆସନ୍ତି, ଡ୍ୟାନ୍ସ ଦେଖିବା ପାଇଁ ଆସନ୍ତି। ଯେଉଁ ଆସନ୍ତି 11ଟାରୁ ମାନେ ରାତି 1:30 ପର୍ଯ୍ୟନ୍ତ ବସନ୍ତି ଡ୍ୟାନ୍ସ ପିଲା, ତାଙ୍କୁ ବସେଇଥାନ୍ତି। ଡ୍ୟାନ୍ସ ପିଲା କ'ଣ ବହୁତ କଷ୍ଟ କରନ୍ତି। ଡ୍ୟାନ୍ସ ପିଲାଙ୍କ କଷ୍ଟ ଭଗବାନ ଜାଣନ୍ତି। ଆମେ ତ ଅଡ଼ିଏନ୍ସ ଯେତିକି ଜାଣିଥିବେ ଜାଣିଥିବେ ଅଡ଼ିଏନ୍ସ ତ। ସେଥିପାଇଁ ମୁଁ ଭାବିଛି ନାଇଁ, ମୁଁ କେମିତି କାମ କିଛି କରିବି। ମୁଁ ତ ହିରୋ ହେଇପାରିବିନି, ହାଇଟ୍ ବି ନାହିଁ, ଭଏସ୍ ବି ଭଲ ନାହିଁ, ଭଲ ବି ଦେଖାଯାଉନି, କିନ୍ତୁ ଏମିତି କିଛି ଷ୍ଟଣ୍ଟ କାମ କରିବି, ଏମିତି ଭଲ ଡ୍ୟାନ୍ସ କରିବି ଯେ ଦର୍ଶକ ନାଇଁ ପିଣ୍ଟୁ ବୋଲି ଜଣେ କିଏ ଜାଣିବେ।
ଏଇ ଯାତ୍ରାରେ କ'ଣ ଜନି ସବୁବେଳେ ଡ୍ୟାନ୍ସିଂରେ ହିଁ ରହିଯିବ? ଆଗକୁ ଅଭିନୟ ପ୍ରତି ମନ ନାହିଁ?
ନାଇଁ ସାର୍, ଅଭିନୟ ତ ମୁଁ ଚାନ୍ସ ନାହିଁ। ଅଭିନୟ କରୁଥିଲି, କିନ୍ତୁ ମୁଁ ମାଷ୍ଟର ହେବା ପାଇଁ ନା ମୋର ଏମ୍ ଅଛି ସାର୍। ମୁଁ ମାଷ୍ଟର ହେବା ପାଇଁ ଭାରି ଇଚ୍ଛା।
ଏଇ ଯାତ୍ରା ଲାଇନକୁ ବାଛିଲେ କାହିଁକି, ଆଉ କାହିଁକି ଆସିଲେ, କେବେ ଆସିଲେ?
ସାର୍, ଯାତ୍ରା ଲାଇନ୍ ଆସିନି କ'ଣ, ଘରର ପରିସ୍ଥିତି ବହୁତ ଖରାପ ଥିଲା ଯେ ଆପଣଙ୍କୁ କ'ଣ କହିବି। ମୁଁ ତ ମୋ ଲାଇଫ୍ ଷ୍ଟୋରି ଯେବେ ବି ମୁଁ ବାଇଟ୍ ଦେଇଛି, ମୁଁ ମୋ ଲାଇଫ୍ ଷ୍ଟୋରି ହିଁ କହିଛି ଯେ ମୋ ଘରରେ ସେତେବେଳେ ମୋ ବାବାଙ୍କର ଛଅଟା ଝିଅ, ମୋ ଛଅ ଭଉଣୀ, ଦୁଇ ଭାଇ। ମୋ ବାବା ସେତେ ବହୁତ କଷ୍ଟରେ ଛୁଆଙ୍କୁ ପାଠ ପଢ଼େଇ ଖୁଆଇ ପାଇ ମଣିଷ କରିଥିଲା ସାର୍। ସେତେବେଳେ ଟାଇମ୍ ଚିନ୍ତା କରନ୍ତୁ, ଯେଉଁ ପରିସ୍ଥିତି ଥିବ ସେତେବେଳେ, ମୁଁ ସବା ସାନ ଆଉ ବହୁତ ଅଭାବ ଥିଲି। ତାପରେ ମୁଁ ଯାତ୍ରା ଟିକେ ଆସିଥିଲି, ମାଗଣା ଆସିଥିଲି, ଆସି ଟିଫିନ୍ ବୋଉଥିଲି, ଆର୍ଟିଷ୍ଟଙ୍କର ଟିଫିନ୍ ବୋଉଥିଲି, ବହୁତ ମାଡ଼ ବି ଖାଇଛି, ବହୁତ ଗାଳି ଶୁଣିଛି। ଆଉ ଏମିତି ବି ମାନେ ଖାଇନାହିଁ, ଉପାସ ଶୋଇପଡ଼େ। ମୁଁ କିଛି ଯାତ୍ରା କିଛି ଜାଣିନାହିଁ ନା, ନୂଆ ଆସିଥାଏ। ଆଉ ବହୁତ କଷ୍ଟ କଲା ପରେ ମୋ ଗୁରୁ ମୋତେ ଶରତ ସାର୍ଙ୍କ ଆସିଲି। ମୁଁ ସାର୍ ମୋ ଦୁଃଖ ଦେଖିଲେ, କହିଲେ ତୁ ମୋ ପାଖରେ ରହିପାରିବୁ? ମୁଁ ଆଜ୍ଞା ରହିବି। ନା ଠିକ୍ ଅଛି, ତୁ ରହ। ମୁଁ ଯେତେବେଳେ ସାର୍ଙ୍କ ପାଖରେ ରହିନି, ସାର୍ ବି ମୋତେ ବହୁତ ମାରିଛନ୍ତି। ସାର୍ ବି ମାନେ ଡ୍ୟାନ୍ସରେ ଏମିତି କାହିଁ ଭୁଲ କଲୁ, ସେମିତି କାହିଁ ଭୁଲ କଲୁ। ତଥାପି ମୁଁ ନାଇଁ ସାର୍ଙ୍କ ପାଖରେ, ମୁଁ ସାର୍ ମୋତେ କହିଛନ୍ତି ରହିବା ମାନେ ମୁଁ ରହିବି। କାହିଁକି ନା 12 ବର୍ଷ କଲେ ଗୁରୁ ସେବା, ଗୁରୁ କହିଲେ କେଞ୍ଚିଏ ଦେବା। 12 ବର୍ଷ ଯେତେ ଗୁରୁ ସେବା କରିମି, ଗୁରୁ ଟିକିଏ ଯେଉଁ ଦେବେନି, ସେଇଟା ମାନେ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ ହେଇଯାଏ। ସାର୍ ମୋର 9 ବର୍ଷ ମୁଁ ରହିଲି। 9 ବର୍ଷ ଭିତରେ ସାର୍ ମୋତେ କ'ଣ ଦେଇଛନ୍ତି, ସେଟା ମୁଁ ହିଁ ଅନୁଭବ କରୁଛି। ସେଥିପାଇଁ ମୁଁ ମାନେ କଷ୍ଟଟା କ'ଣ ମୁଁ ଭୁଲି ଯାଇଥିଲି। ମୁଁ ନାଇଁ ସାର୍ଙ୍କ ପାଖରେ ଅଛି, ମୁଁ କ'ଣ କରିବି, କ'ଣ ନାହିଁ, କ'ଣ ନାହିଁ। ଏବେ ବି ଅଛି, ରହିବି। ଯେବେ ସାର୍ ମୋତେ ମାଷ୍ଟର କରିବେ, ମୁଁ ସେବେ ମାଷ୍ଟର ହେବି। କେବେ ସାର୍ଙ୍କୁ ହତାଦର କରିବି, ମାଷ୍ଟର ହେବିନି। ଗୁରୁ ନିନ୍ଦା ଯିଏ କରିବ, ସେ ମାନେ ଭଗବାନଙ୍କ ଦ୍ୱାଇ ହେଇଯିବ। ମାନେ ବାପା ଜନ୍ମଦାତା, କର୍ମଦାତା ହେଲା ହିଁ ଗୁରୁ। ଯିଏ ଗୁରୁ ନିନ୍ଦା କରିବ, ସେ ତା ଜୀବନ କେବେ ଉନ୍ନତି କରିପାରିବନି। ଯଦି ମୋ ଗୁରୁକୁ ମୁଁ ନିନ୍ଦା କରିକି ଯିବି ଅଲଗା, ମୋ ଗୁରୁ ଦାନା ପାଣି ମାରିଦେବି, ମୁଁ ପଳେଇବି ଅଲଗା ପାର୍ଟିରେ ମାଷ୍ଟର ହେଇଯିବି, ମୋ ଗୁରୁ ଆଖିରୁ ଲୁହ ଖସି ପଡ଼ିବ। କମ୍ ଦିନ ମରିଯିବି କି ଗାଡ଼ି ଆକ୍ସିଡେଣ୍ଟ ମରିଯିବି କି ନାଚୁ ନାଚୁ ପେଣ୍ଡେଲରେ ମରିଯିବି। ଆଉ ମୋ କାମ ଯେତିକି ଯେଉଁ ଷ୍ଟଣ୍ଟ କରୁଛି, ମୁଁ ମୋ ଗୁରୁଠୁ ଶିଖିଛି। ମୋ ଗୁରୁ ଅଭିଶାପ, ଆଜି ମୁଁ ପଥର ଭାଙ୍ଗୁଛି, ମୋ ଛାତି ହାର୍ଟ ଚୋକ୍ ହେଇଯିବ, ମରିଯିବି। ନାଇଁ, ମୁଁ ଯେବେ ମୋ ଗୁରୁ ମୋତେ କହେ ତୁ ନାଇଁ ତୁ ମାଷ୍ଟର, ମୋତେ ଗୁରୁ କହିଛନ୍ତି ଆଉ 2 ବର୍ଷ ଭିତରେ ମାଷ୍ଟର କରିବି। ଆଜ୍ଞା ସାର୍, 2 ବର୍ଷ କରନ୍ତୁ, ଗୋଟେ ବର୍ଷ କରନ୍ତୁ, 5 ବର୍ଷ କରନ୍ତୁ, ଆପଣ ଯେଉଁଦିନ କହିବେ ମୁଁ ସେଇଦିନ ମାଷ୍ଟର।
ଲାଷ୍ଟ ଦର୍ଶକକୁ କ'ଣ କହିବ ତମର?
ମୁଁ ଦର୍ଶକଙ୍କୁ ଏତିକି କହୁଛି ଯେ ଆପଣମାନେ ଛୋଟ କଳାକାରଟେ ମୁଁ, ଆଉ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ମାନେ ମୋତେ ଦେଖିବା ବି ଆସନ୍ତୁ। ଆପଣମାନେ ଏତିକି ନେହୁରା ହେଉଛି, ବାସ୍।